ଆମେରିକାକୁ ନିନ୍ଦା କଲା ରୁଷିଆ। ଇରାନରେ ଚାଲିଥିବା ଅସ୍ଥିରତା ଭିତରେ ଆମେରିକା ଏ ଦେଶ ଉପରେ ଆକ୍ରମଣ କରିବା ପାଇଁ ଧମକ ଦେଇଥିବା ବେଳେ ରୁଷିଆ ତରଫରୁ ଏହାକୁ କଡ଼ା ନିନ୍ଦା କରାଯାଇଛି। ଇରାନରେ ଚାଲିଥିବା ଦଙ୍ଗାରେ ଏକାଧିକ ଲୋକଙ୍କର ଜୀବନ ଯାଇଛି। ରୁଷର ବୈଦେଶିକ ମନ୍ତ୍ରାଳୟ ଘୋଷଣା କରିଛି ଯେ ଇରାନ ବିରୁଦ୍ଧରେ ଆମେରିକା ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଏବଂ ବାହାର ବିନାଶକାରୀ ପରିଣାମ ଆଣିବ। ଅଧିକାରୀମାନେ ଏ ଧମକକୁ ନିନ୍ଦା କରିଛନ୍ତି। ବିଶେଷ କରି ତେହେରାନର ଅଭ୍ୟନ୍ତରୀଣ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ରୁଷ ଏପରି ପ୍ରତିକ୍ରିୟା ଦେଇଥିଲା। ସେମାନେ ଇରାନ ସହ ବାଣିଜ୍ୟ କାରବାର କରୁଥିବା ଦେଶଗୁଡ଼ିକ ଉପରେ ଶୁଳ୍କ ବଢ଼ାଇ ଆମେରିକା ବହୁତ ଭଲ କରୁଛି ବୋଲି ମଧ୍ୟ ଏଥିରେ କୁହାଯାଇଛି। ଇରାନ ଦଙ୍ଗାରେ ଏବେ ସୁଦ୍ଧା ଅନେକ ଲୋକଙ୍କର ଜୀବନ ଗଲାଣି, ଯାହାକି ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଆମେରିକା ଭିତ୍ତିକ ମାନବାଧିକାର କର୍ମୀ ସମ୍ବାଦ ଏଜେନ୍ସି ବା HRANMର କର୍ମୀମାନେ ଏବେ ସୁଦ୍ଧା ଅତି କମ୍ରେ 2571 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶ୍ଚର୍ଯ୍ୟଜନକ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ 2403 ପ୍ରଦର୍ଶନକାରୀ, 147 ସରକାରୀ ସହଯୋଗୀ, 12 ଶିଶୁ ଏବଂ 9 ଜଣ ସମ୍ପୃକ୍ତ ନଥିବା ସାଧାରଣ ନାଗରିକ, 18,100ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।